ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ରହିଛି ସମସ୍ତ ବୁଥ୍ ଲେଭେଲ୍ ଅଫିସର୍ସ ବା ବିଏଲ୍ଓ ମାନଙ୍କ ପାଇଁ ଆପଣଙ୍କର ବିଏଲ୍ଓ ଆପ୍ ରିଲେଟେଡ଼୍। ତ ବିଏଲ୍ଓ ଆପ୍ରେ ବର୍ତ୍ତମାନ ନ୍ୟୁ ଅପଡ଼େଟ୍ କରାଯାଇଛି। ଲାଷ୍ଟ ଅପଡ଼େଟ୍ ଆପଣଙ୍କର 13 ଅଗଷ୍ଟ 2026ରେ କରାଯାଇଛି ଫର୍ମ 7 ରିଲେଟେଡ଼୍। ତ ଫର୍ମ 7ର ଅଫଲାଇନ୍ ଫର୍ମ ଏବେ ଆପଣମାନେ ଅପଲୋଡ଼ କରିବେ, ଯେତେବେଳେ ଆପଣ ବିଏଲ୍ଓ ଆପ୍ରେ ଫର୍ମ 7ଟି ଆପ୍ଲାଏ କରୁଛନ୍ତି। ଫର୍ମ 7 ଆପ୍ଲାଏ କରିବା ପୂର୍ବରୁ ଆପଣଙ୍କୁ ସଫିସିଏଣ୍ଟ ଡକୁମେଣ୍ଟ ଦରକାର। ଯଦି କୌଣସି ଭୋଟର ଆପଣଙ୍କର ଡେଥ୍ ଅଛନ୍ତି, ତ ଡେଥ୍ ସାର୍ଟିଫିକେଟ୍ ନିଶ୍ଚିତ ରୂପେ ଦରକାର। ଯଦି ସିଫ୍ଟେଡ଼୍ ଅଛନ୍ତି, ଯେଉଁ ଜାଗାରେ ସେ ନୂଆ ଜାଗାରେ ତାଙ୍କର ଭୋଟର ଇପିକ୍ ନମ୍ବରଟି କରିଛନ୍ତି, ତ ସେ ଜାଗାରୁ ମଧ୍ୟ ଆପଣଙ୍କର ଇପିକ୍ ନମ୍ବରଟି କଲେକ୍ସନ୍ କରିବା ଦରକାର। ତ ସଫିସିଏଣ୍ଟ ଡକୁମେଣ୍ଟ ସାହାଯ୍ୟରେ ଆପଣମାନେ ହିଁ ଫର୍ମ 7ଟି ଆପ୍ଲାଏ କରିପାରିବେ। ତ ଏଠି ଆପଣଙ୍କର ଦେଖନ୍ତୁ, ଯଦି ବିଏଲ୍ଓ ଆପ୍ଟି ଆପଣ ଅପଡ଼େଟ୍ କରିନାହାନ୍ତି, ଅପଡ଼େଟ୍ କରିନିଅନ୍ତୁ। ଅପଡ଼େଟ୍ କରିବା ପରେ ଆପଣଙ୍କର ଯେଉଁ ଭର୍ସନଟି ରହିଛି 9.62, ଆପଣ ଏଠି ଓପନ୍ ଉପରେ କ୍ଲିକ୍ କରିବେ, ଫର୍ମ ସେକ୍ସନକୁ ଯିବେ। ଓକେ, ଫର୍ମ ସେକ୍ସନରେ ଆପଣଙ୍କର ଏଠି ଡିଲିଟେସନ୍ ପାଇଁ ଆପଣଙ୍କର ଫର୍ମ 7 ରହିଛି। ତ ଦେଖନ୍ତୁ, ଯେତେବେଳେ ଆପଣଙ୍କର ଫର୍ମ 7ଟି ଆପ୍ଲାଏ କରୁଛନ୍ତି, ଏଠି ଆପଣଙ୍କୁ ଫର୍ମ 7ର ଫାର୍ଷ୍ଟ ପେଜ୍ ଏବଂ ସେକେଣ୍ଡ ପେଜ୍ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତା ସହିତ ଆପଣ ସିଓର ହେବେ କି ଆପଣଙ୍କର ଯେଉଁ ଆପ୍ଲିକାଣ୍ଟ ଯିଏ ଅଛନ୍ତି, ଫର୍ମରେ ସାଇନ୍ କରିଛନ୍ତି। ତ ଇଏ ରହିଛି ଆଜିର ଅପଡ଼େଟ୍ ଆପଣଙ୍କର ଫର୍ମ 7 ରିଲେଟେଡ଼୍। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଥିବ। ଧନ୍ୟବାଦ।